ପରିବାର ଚଳାଇବା ପାଇଁ ଯାଇଥିଲେ ଦାଦନ, ହେଲେ ହରାଇଲେ ଦୁଇ ଗୋଡ଼। ଏବେ ପରିବାର ଚଳିବ କେମିତି? କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ଗ୍ରୀନବାଡ଼ି ପଞ୍ଚାୟତ କୁତୁବାଡ଼ି ଗ୍ରାମର ସନନ୍ତ ପ୍ରଧାନ ପରିବାର ଚଳାଇବା ପାଇଁ ତାମିଲନାଡ଼ୁ ରାଜ୍ୟକୁ ଯାଇଥିଲେ। କମ୍ପାନୀରେ କାମ କରି ଯାହା ଯେତିକ ରୋଜଗାର ହେଲା, ସେତିକିରେ ବିଧବା ମା ସମେତ ସ୍ତ୍ରୀ ଏବଂ ଦୁଇ ପିଲାଙ୍କୁ କଷ୍ଟେମଷ୍ଟେ ଚଳାଉଥିଲେ। କମ୍ପାନୀରେ କାମ କରିବା ଭିତରେ ସନନ୍ତଙ୍କ ଦୁଇ ଗୋଡ଼ ଅଚଳ ହୋଇପଡ଼ିଥିଲା। କାମ ଛାଡ଼ି ଘରକୁ ଫେରି ଗୋଡ଼ ଦୁଇଟିକୁ ଚିକିତ୍ସା ପାଇଁ ମେଡିକାଲରେ ପରାମର୍ଶ କରିଥିଲେ ସନନ୍ତ। ହେଲେ ମେଡିକାଲରେ ଚିକିତ୍ସା ପରେ ଗୋଡ଼ ଦୁଇଟି ନଷ୍ଟ ହୋଇଯାଇଛି, ଗୋଡ଼ କଟାଯିବ ବୋଲି କହିଥିଲେ ଡାକ୍ତର। ଫଳରେ ଗୋଡ଼ ଦୁଇଟି କଟାଯାଇଥିଲା। ଏବେ ସନନ୍ତଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ମୁଁ ପରିବାରକୁ ପୋଷଣ ପାଇଁ ମୁଁ ତାମିଲନାଡ଼ୁ ତିରୁପୁରରେ ରହୁଥିଲି। ଆଉ ସେଇ ଟାଇମରେ ଟିକେ ଟିକେ ମୋର ଗୋଡ଼ ରାଇଟ୍ ସାଇଡ଼୍ର ବଥା ହେଇକି ଟିକେ ଟିକେ ବଥା ହେଉଥାଏ। ମୁଁ ସେଇଠି ମେଡ଼ିସିନ କରୁଥାଏ, କମୁଥାଏ। ଏମିତି ହେଇକି ବହୁତ ପେନ୍ ହେଲାରୁ ମୁଁ ଗାଁକୁ ପଳେଇ ଆସିଥିଲି। ଆଉ ସେମିତି ହେଇକି ମେଡ଼ିକାଲରେ ଦେଖେଇଥିଲି। ଆଉ ମେଡ଼ିକାଲ ଦେଖିଲେ ବହୁତ ସେ ପ୍ରୋବ୍ଲେମ୍ ହେଇଯାଇଥିଲା ଗୋଡ଼। ତାପରେ କାଟିବାକୁ ପଡ଼ିଥିଲା ଦୁଇଟି ଗୋଡ଼ ଯାକ। ଆଉ ସେମିତି ହେଇକି ମୁଁ ବହୁତ କଷ୍ଟରେ ଏବେ ରହୁଛି। ଆଉ ଏ ହ୍ୱିଲ୍ ଚେୟାରରେ ଯେଉଁଟା ବସିଛି, ଏଇଟା ବି ସରକାର କିଛି ଦେଇନାହାନ୍ତି ମୋତେ ସାହାଯ୍ୟ। ଏଇଟା ଗୋଟେ ପଡ଼ିଶା ବୁଢ଼ୀ ମାଆଙ୍କର ଥିଲେ, ତାଙ୍କେ ମରିଗଲାରୁ ସେ ତାଙ୍କ ଘରେ ଦେଇଛନ୍ତି ଆଡ଼ଜଷ୍ଟ କରୁଥା ବୋଲି। ଆଉ ମୁଁ ବାହାରେ ରହିକି ଘର ପୋଷୁଥିଲି ଆଉ ପଇସା ପତ୍ର କିଛି ରୋଜଗାର କରିକି ଘରକୁ ଦଉଥିଲି। ଘରେ ଆଉ କିଏ ନାହାନ୍ତି, ମୋର ବିଧବା ମା, ମୋ ସ୍ତ୍ରୀ, ମୋର ଦୁଇଟି ଛୁଆ ଛୋଟ ଛୋଟ, ଗୋଟେ ଝିଅ 5 ବର୍ଷ ଆଉ ପୁଅଟା 2 ବର୍ଷ। ଆଉ ଏବେ ଏଇ ପରିସ୍ଥିତିରେ ମୁଁ କେମିତି ପରିବାର ପୋଷିବି, କେମିତି କ'ଣ କରିବି? ସରକାର କିଛି ମୋତେ ସାହାଯ୍ୟ କଲେ ମୁଁ ପରିବାରକୁ ପୋଷି ପାରିବି। ଆଉ ସରକାର ଥ୍ରୋରୁ କି ବ୍ଲକ ଥ୍ରୋରୁ ମୁଁ କିଛି ସାହାଯ୍ୟ, ସାମାନ୍ୟ ହ୍ୱିଲ୍ ଚେୟାର ବି ମୋତେ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ତାଙ୍କ ସ୍ତ୍ରୀ ମିନି ପାଟମାଝି। ଆଉ ଆଜକୁ ପେନ୍ ଷ୍ଟାର୍ଟ ହେଲା ଜୁଲାଇ ମାସ ଠାରୁ, ଆଉ 5-6 ମାସ ହେଇଗଲାଣି। ତାଙ୍କର ଗୋଡ଼ କଟିକି 2-3 ମାସ ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ସରକାର କିଛି ବି ସାହାଯ୍ୟ କରିନାହାନ୍ତି। ହେଲେ
ସନନ୍ତଙ୍କ ଚିକିତ୍ସା ପାଇଁ ପରିବାର ଲୋକେ ବ୍ଲକ କାର୍ଯ୍ୟାଳୟଠାରୁ ଜିଲ୍ଲା କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି। ହେଲେ ମିଳିଲା ନାହିଁ ସହାୟତା। ସାମାନ୍ୟ ହ୍ୱିଲ୍ ଚେୟାର ମଧ୍ୟ ବ୍ଲକ ପ୍ରଶାସନଠାରୁ ମିଳିଲା ନାହିଁ। ସନନ୍ତଙ୍କ ଗାଁର ଜଣେ ବୁଢ଼ୀ ମାଆଙ୍କ ମୃତ୍ୟୁ ହେବା ପରେ ତାଙ୍କ ହ୍ୱିଲ୍ ଚେୟାର ସନନ୍ତଙ୍କୁ ଦେଇଛନ୍ତି ଗାଁ ଲୋକେ। ସେହି ହ୍ୱିଲ୍ ଚେୟାରରେ ଚଳୁଛନ୍ତି ସନନ୍ତ। ସନନ୍ତଙ୍କ ଏଭଳି ଦୁଃଖ ଦେଖି କନ୍ଧମାଳ ଜିଲ୍ଲା 108 ଆମ୍ବୁଲାନ୍ସ କର୍ମଚାରୀ ସନନ୍ତଙ୍କ ପରିବାରକୁ ଭେଟି ରାସନ ସାମଗ୍ରୀ, କମ୍ବଳ, ପିଲାଙ୍କ ପାଇଁ ଡ୍ରେସ୍ ଏବଂ କିଛି ଅର୍ଥ ପ୍ରଦାନ କରିଥିଲେ। ଏହା ସହିତ କନ୍ଧମାଳ ଜିଲ୍ଲାରୁ ଯଦି 108 ଆମ୍ବୁଲାନ୍ସ ଆବଶ୍ୟକ ହୁଏ, ତେବେ ଆମ ସହିତ ଯୋଗାଯୋଗ କରିବ ବୋଲି ସନନ୍ତଙ୍କୁ 108 ଆମ୍ବୁଲାନ୍ସ କର୍ମଚାରୀ କହିଥିଲେ। 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ଏଭଳି ମହାନତାକୁ ଦେଖି ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି।
ମୁଁ 108 ଆମ୍ବୁଲାନ୍ସ କର୍ମଚାରୀ ଜଣେ। କ'ଣ କହିବୁ, ଦେଖନ୍ତୁ, ଏଇଭଳିଆ ଦୁଃଖର ସମୟରେ ଆମେ ଆସିଛୁ, ଦେଖିଲେ ତ ବହୁତ କଷ୍ଟ ଲାଗୁଛି। କିନ୍ତୁ ଯାହା ବି ହଉ, ଆମେ ସ୍ୱଳ୍ପ ଖର୍ଚ୍ଚ କିଛି ତ ଆମର ଅଲ୍ ଓଡ଼ିଶା ତ ନାଇଁ, ଆମର ଅଲ୍ ଓଡ଼ିଶାରୁ ଆଉ ଆମ ଡିଷ୍ଟ୍ରିକ୍ଟରୁ ଯେତିକି ଆମର କଲେକ୍ସନ, କିଏ ଟଙ୍କାଟେ 2 ଟଙ୍କା କରିକି ଆମେ ଯାହା ଆଣିଛୁ, ସେ ଭାଇଙ୍କୁ ଆମେ ପ୍ରଦାନ କଲୁ ସାହାଯ୍ୟ ହିସାବରେ। ଆଉ ଗୋଟେ ଜିନିଷ କହିବୁ ଯେ ଏଇ ଯୋଉ ପରିସ୍ଥିତି ଭାଇଙ୍କର, ଏଇ ଦୁଃଖଦ ସମୟରେ ଅନ୍ତତଃ ସରକାର ଟିକେ ଭାଇଙ୍କୁ ଯଦି ସାହାଯ୍ୟ ସହଯୋଗର ହାତ ବଢାନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା। କାହିଁକି ନା ସେ ଭାଇଙ୍କୁ ଆମେ ଏବେ ବି ପଚାରିଥିଲୁ, ଆପଣଙ୍କର କ'ଣ ସରକାର ତରଫରୁ କ'ଣ ସାହାଯ୍ୟ ସହଯୋଗ ଆସିଛି? ତାଙ୍କେ ନାଇଁ, ସେମିତି କିଛି ମିଳିନି ବୋଲି କହିଲେ। ସେଇ ହିସାବରେ ସରକାରକୁ ବି ଅନୁରୋଧ କରିବୁ ଯେ ସେ ଭାଇଙ୍କ ପାଖକୁ ପହଞ୍ଚନ୍ତୁ, ସେ ଭାଇଙ୍କ ସୁଖ ଦୁଃଖର ସାଥୀ ହୁଅନ୍ତୁ ଆଉ ସେ ଭାଇଙ୍କୁ ନିଶ୍ଚୟ ତାଙ୍କର ଯୋଉଟା ମୌଳିକ ଅଧିକାର, ସେ ଜିନିଷ ତାଙ୍କୁ ପ୍ରଦାନ କରନ୍ତୁ।
ଗୋଟେ ହ୍ୱିଲ୍ ଚେୟାର ନାହିଁ ତାଙ୍କର। ଓଡ଼ିଶା ଘର ଯାଇକି ତାଙ୍କର ହ୍ୱିଲ୍ ଚେୟାର ମାଗିକି ତାଙ୍କେ କାରବାର କରୁଛନ୍ତି। ଆଉ ତାଙ୍କର ଦିଟା ଛୁଆ, ଗୋଟେ ଛୋଟ ଛୁଆ ମାନେ ଗୋଟେ ପୁଅଟେ 3 ବର୍ଷର, ଗୋଟେ ଝିଅଟେ ଆଉ ଗୋଟେ ବର୍ଷର ଗୋଟେ ଛୁଆଟେ ଅଛନ୍ତି। ତାଙ୍କ ପାଇଁ ବି ସରକାର କିଛି ପାଠ ପଢିବା ପାଇଁ, ତାଙ୍କର ଘର ଚଳେଇବା ପାଇଁ, ତାଙ୍କ ସ୍ତ୍ରୀ ଜଣେ ଅଛନ୍ତି, ତାଙ୍କ ମା ଅଛନ୍ତି, ତାଙ୍କୁ ଟିକେ ସାହାଯ୍ୟ କଲେ ଆମେ ସେଥିପାଇଁ ବୋଲି ଆମେ ସରକାରଙ୍କୁ ଦାବି କରୁଛୁ।